Hi, hello, good evening friends, welcome to my channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ରଥର ପୂର୍ବରୁ ପୁରୀରେ କେଉଁ ସବୁ ବ୍ୟବସ୍ଥା କରାଯାଇଛି, ତାହାର ଏକ ଭିଡ଼ିଓ ସେଣ୍ଡ କରୁଛି।
ଏଇପଟେ ସବୁ ବସ୍ ରହୁଛି ନା, ଏପଟେ ବେଶୀ ଲୋକ।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୁରୀରେ ବହୁତ ଭକ୍ତ ପହଞ୍ଚିଗଲେଣି।
ଏମାନେ ସବୁ କାଲିଠୁ ଆସିକି ରହିଲେଣି।
ତ ଆମର ଶ୍ରୀକ୍ଷେତ୍ର କଲୋନୀ ଠାରୁ ଲୋକମାନେ ଯାଉଛନ୍ତି ସମସ୍ତେ। ଏଠାରେ ସବୁ ବସ୍ ରହିଛି, ତେଣୁ ଏଠାରେ ଲୋକମାନେ ଯାଉଛନ୍ତି। ତ ଷ୍ଟେସନକୁ ମଧ୍ୟ ଅତି ସୁନ୍ଦର ଭାବରେ ସଜେଇ ଦିଆଯାଇଛି ଲୋକମାନଙ୍କର ସ୍ୱାଗତ ପାଇଁ। ଆପଣମାନେ ଦେଖନ୍ତୁ କେଉଁଭଳି ଭାବରେ ସାଜସଜ୍ଜା ହେଇଛି। ଗତ 2 ବର୍ଷ ପରେ ଆପଣ ସମସ୍ତଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସୁଯୋଗ ମିଳିଛି। ତେଣୁ ମୋ ମତରେ ଏହାକୁ ହାତଛଡ଼ା କରିବା କଥା ନୁହେଁ। ତ ମୁଁ ଦାଣ୍ଡକୁ ବାହାରିଥିଲି କିଛି କାମରେ, ତ ଚାହିଁଲେ ଆପଣମାନଙ୍କ ଭିଡ଼ିଓଟିକୁ ସେୟାର କରିବି। ଆପଣମାନେ ଦେଖନ୍ତୁ, ନରେନ୍ଦ୍ର କୋଣ ପର୍ଯ୍ୟନ୍ତ କେତେ ମାତ୍ରାରେ ଗହଳି ହେଇଛି। ଆଉ ପୁରୀର ମେନ୍ ଗେଟ୍ ଅଠରନଳାଠାରେ ବହୁତ ସୁନ୍ଦର ଭାବରେ ସାଜସଜ୍ଜା ହୋଇଛି ଲୋକମାନଙ୍କ ସ୍ୱାଗତ ପାଇଁ। ତ ଆପଣମାନେ ମଧ୍ୟ ଆସନ୍ତୁ, ପୁରୀ ବୁଲନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଜୟ ଜଗନ୍ନାଥ।